ପରିଡ଼ା, ବୟସ 26, ରେମୁଣା ନିଜାମପୁର ପଞ୍ଚାୟତ ପଦ୍ମପୁର ଗାଁର ଜିତେନ ବାପା ମାଙ୍କର ଏକମାତ୍ର ପୁଅ। ଜନ୍ମରୁ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ଗୋଡ଼ ପୁରା ବଙ୍କା, ନା ବସିପାରନ୍ତି ନା କିଛି କହିପାରନ୍ତି। ସରକାରଙ୍କର ବର୍ଦ୍ଧିତ ଭତ୍ତା, ତିନିଚକିଆ ସାଇକେଲ, 35 କିଲୋ ଚାଉଳ, ଘର ସବୁ ଯୋଜନାଠାରୁ ସେ ଅନେକ ଦୂରରେ। ଭିନ୍ନକ୍ଷମ ପ୍ରମାଣପତ୍ର ନବୀକରଣ ହୋଇପାରୁନି, ଫଳରେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଜିତେନ।
ଛୁଆର ଭତ୍ତା ପଇସା କିଛି ହ୍ୟାଣ୍ଡିକ୍ୟାପ୍ ପଇସା ବଢ଼ୁନି, ଆଉ କେତେ ନେଇକି ଯିବା, ହଇରାଣ ହରକତ ହେଉଛେ। 3-4 ଥର ନେଲୁଣି, ଆଧାର ହେଇପାରୁନି କି ଆଉ କୌଣସି ଭତ୍ତା ବି ବଢ଼ିପାରୁନି। କ'ଣ କରିବା ଆଉ, ତ ଧୀରି ମାରିକି ଘରେ ବସିଛି। ଆଉ ଛୁଆଟା ତ ଅକ୍ଷମ ସୁଦୁ ହେଇଯାଇଛି।
ସେମିତି ମିନତୀ ଜେନା, ବୟସ 40, ଧୋଇପାଲ ଗାଁର ମିନତୀ ଜନ୍ମରୁ ଦିବ୍ୟାଙ୍ଗ ବୋଲି ସ୍କୁଲ ପିଣ୍ଡା ମାଡ଼ିନାହାନ୍ତି। ପୂର୍ବ ଦିବ୍ୟାଙ୍ଗ ପ୍ରମାଣପତ୍ର ଅନୁସାରେ 1200 ଟଙ୍କା ଭତ୍ତା ପାଉଛନ୍ତି। ପ୍ରମାଣପତ୍ର ରିନ୍ୟୁ ପାଇଁ କେତେଥର ବ୍ଲକକୁ ଗଲେଣି, କିନ୍ତୁ କିଛି ସୁଫଳ ମିଳୁନି।
ଗୋଡ଼ ଖରାପ ଆଉ କାଲି ବୋଲି ପାରିଲେ।
ଭତ୍ତା ମିଳୁଛି?
ବାଡ଼ିତ।
କେବେ ଯାଇଛ ସେ ବ୍ଲକରେ? କେବେ ଯାଇଛ ସେଠି?
ଯାଇଛି, ଯାଇଛି। ଖାଇବାକୁ ଦିଅ, ବର୍ତ୍ତାକୁ ଦିଅ।
ହ୍ୟାଣ୍ଡିକ୍ୟାପ୍ ତାର ତ ତା ଜନ୍ମରୁ, ଆଉ ସେ ତ ଏରକ ହାମ୍ବୁଡ଼ୁଛୁ, ବସିଲାନି କି ଚାଲିଲାନି, ସେ ଏରକ ତାର ହାମ୍ବୁଡ଼ୁଛୁ।
ପାଠଶାଠ ପଢୁଛନ୍ତି?
ନା, ପାଠ ପଢ଼ି ନାହିଁ। କିଏ ନେଇକି ଯିବ ତାକୁ ସ୍କୁଲ?
ଆଉ ଜଣେ ଦିବ୍ୟାଙ୍ଗ ହେଉଛନ୍ତି ସୁଦର୍ଶନ ପୁହାଣ, ବୟସ 40, ଜନ୍ମରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। 15 ବର୍ଷ ପୂର୍ବେ ଦୁର୍ଘଟଣାର ଶିକାର ହୋଇ ବେକ ପାଖରୁ ପାଦ ଯାଏ ପାରାଲିସିସ୍ ହୋଇଯାଇଛି। ଏଭଳି ସ୍ଥିତିରେ ଭଡ଼ା କରି ଆମ୍ବୁଲାନ୍ସରେ ପ୍ରମାଣପତ୍ର ନବୀକରଣ ପାଇଁ ଦୌଡୁଛନ୍ତି।
ଆଉ ଦେଢ଼ ବର୍ଷ 2 ବର୍ଷ ହେଲାନି ତ ଏଇ 3500 ଟଙ୍କା ଭତ୍ତାର ମୁଁ ବ୍ଲକ ଯାଇଥିଲି। ବ୍ଲକରୁ ସେଠୁ ଦେଖେଇକି ଆସିଲା ପରେ ବି ସମସ୍ତେ ପାଇଲେ 3500, ମୋତେ ମିଳିଲାନି। ତାପରେ ପୁଣି ହେଲାନି ପରେ ବାଲେଶ୍ୱର ଗଲେ ହସ୍ପିଟାଲ, ହସ୍ପିଟାଲରୁ ସେଠୁ ଦେଖେଇକି ଆସିଲେ। ସେଠୁ ଆସିଲା ପରେ ବି 6 ମାସ ହେଲାନି ମିଳୁନି। ମୋର ତ ବଡ଼ି ପାରାଲାଇଜ୍ ପୁରା, ଘଣ୍ଟା ଘଣ୍ଟା ସେଠି ଖରାରେ ଗରମରେ ଯାଇକି ବହୁତ କଷ୍ଟରେ ସେଠି ଆସିଲା ପରେ ବି କିଛି ହେଇପାରୁନି।
ଦିବ୍ୟାଙ୍ଗଙ୍କୁ ହତାଦର, ଶାରୀରିକ ଯନ୍ତ୍ରଣାଠୁ ବଳୁଛି ସରକାରୀ ଅବ୍ୟବସ୍ଥା। ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା ତ କରିଦେଉଛନ୍ତି, କିନ୍ତୁ ଏହା ପ୍ରକୃତରେ ଏମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ଦେଖିବା ପାଇଁ କେହି ନାହାନ୍ତି। ନହେଲେ ବିଛଣାରୁ ଉଠିବା ପାଇଁ ଅକ୍ଷମ ଏହି ତିନି ଜଣଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ କ'ଣ ଏତେ ସଂଘର୍ଷ କରିବାକୁ ପଡ଼େ? ସରକାରୀ ଯୋଜନାରେ ସାମିଲ ହେବା ପାଇଁ କ'ଣ ଏତେ ଯନ୍ତ୍ରଣା ସହିବାକୁ ପଡ଼େ? ରେମୁଣା ନିଜାମପୁର ପଞ୍ଚାୟତର ଏହି ତିନିଟି ମାମଲା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି। ଏଥିରୁ ଅନୁମାନ କରାଯାଇପାରେ ବାସ୍ତବ ଚିତ୍ର କେତେ ଯନ୍ତ୍ରଣାଦାୟକ।
ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସେମାନଙ୍କୁ ବର୍ଦ୍ଧିତ ଭତ୍ତା, ସେମାନଙ୍କୁ ଚାଉଳ, ତିନିଚକିଆ ସାଇକେଲ, ଏମିତିକି ଘର ମଧ୍ୟ। ହେଲେ ଏମିତି ଅନେକ ଦିବ୍ୟାଙ୍ଗ ଏହି ସୁଯୋଗରୁ ବଞ୍ଚିତ ହେଇଯାଉଛନ୍ତି, ବାରମ୍ବାର ଦୌଡୁଛନ୍ତି, ଶେଷରେ ନିରାଶ ହେଇ ଘରେ ରହିଯାଉଛନ୍ତି। ସେମାନେ କେମିତି ପାଇବେ ସରକାରଙ୍କର ଏହି ଯୋଜନା, ତାକୁ ହିଁ ଅପେକ୍ଷା। ନିଜାମପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।